ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ହର ହର ମହାଦେବ, ହର ହର ମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ମହାଦେବ, ଜୟ ଶିବ ଶମ୍ଭୋ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶମ୍ଭୁ ଅଗ୍ନି ତଟା ପ୍ରତପ୍ତ କନକଂ ପ୍ରଶୋଧିତ ଜରୁଣଂ ବାହେନ୍ଦୁ ଜ୍ୟୋତି ଲୋଳ ପିଙ୍ଗଳଂ ଜଟାଭୀର ପ୍ରଭେଦରକଂ ବନ୍ଦେ ସିଦ୍ଧ ସୁର ସୁରେନ୍ଦ୍ର ନୈମିତ୍ୟ ପୂର୍ବ ମୁଖ ଶୂଳିନଂ ପ୍ରଳୟନାଚୂଳ କୁଳ ଧବଳଂ ଗୋକ୍ଷୀର ଫେନ ପ୍ରଭୁ ଭସ୍ମାଭ୍ୟଙ୍ଗମନଗ ଦେହ ଦହନଂ ଜଳାର ବଳି ଲୋଚନଂ ବ୍ରହ୍ମେନ୍ଦ୍ରାଦି ମରୁତଗଣେ ସ୍ଥୂଳ ପରେ ରଭ୍ୟଜିତ ଯୋଗୀ ବିମଦୟ ସକଳ ରହିତ ଶମ୍ଭୁ ମୁଖ ପଶ୍ଚିମ କାଳାବ ଭ୍ରମରାଜ୍ୟಂ ନଦୁତି ନିର୍ଭ୍ୟಂ ବ୍ୟମୁକ୍ତ ରକ୍ତ ସ୍ମୃତି ଦର୍ଶନ କ୍ରୋଧାଭାସିତ ସର୍ପ ପ୍ରୌତି କପାଳି ଶାନ୍ତ ସକଳ ସାଶେଖରಂ ବନ୍ଦେ ଦକ୍ଷିଣ ମିଶରସ୍ୟ ବଦନಂ ଗୌର କୁଙ୍କୁମ ପିଙ୍ଗଳ ତିଳକಂ ବ୍ୟାପାତ୍ର ଗଣ୍ଡସ୍ଥଳଂ ଭୂମି କ୍ଷପକଟାକ୍ଷ ଲକ୍ଷଣଂ ସଂସକ୍ତ କର୍ଣ୍ଣବିମ୍ବ ଫଳାଦର ପ୍ରହସିତಂ ଲୀଳାଳଙ୍କୋଳକୃତଂ ବକ୍ରୋହରಂ ସଉଦରಂ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭିକ୍ଷାಂ ଦେହି।
ଭବତି ଭିକ୍ଷାಂ ଦେହି, ଭବତି ଭିକ୍ଷାಂ ଦେହି, ଭବତି ଭିକ୍ଷାಂ ଦେହି।
ଏ କୁଟୀର ମଧ୍ୟରେ,
ଏ କୁଟୀର ମଧ୍ୟରେ ତୁମେ କିଏ ଅଛ ମା?
କି ନାମ ତୁମର? କେଉଁ ଦିଶେ ତୁମ ଘର?
କିଏ ତୁମେ ତପିଶ୍ରେଷ୍ଠ? ମୋର ପ୍ରଣାମ ଗ୍ରହଣ କରନ୍ତୁ।
ତଥାସ୍ତୁ।
ଏ କ୍ଷୁଧାର୍ଥୀ ସନ୍ନ୍ୟାସୀଙ୍କୁ କିଛି ଭିକ୍ଷା ଦିଅ ମା।
ମତେ କିଛି ଭିକ୍ଷା ଦିଅ ମା।
ନା ନା ହେ ତପିଶ୍ରେଷ୍ଠ, ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଯାଇଛନ୍ତି ସ୍ୱାମୀ ଦେବର ମୋର ଆଣିବା ପାଇଁ ମୃଗ। କିଛି ସମୟ ଅପେକ୍ଷା କରନ୍ତୁ, ଏଇ କ୍ଷଣି ଆସିବେ ମୋର।
ଭିକ୍ଷାରମ୍ଭ କରିବେ ପ୍ରଦାନ।
ନା ନା ମା, ଅସ୍ତାଚଳ ଅତୁଳ ଚୁମ୍ବି ଚଳିଛନ୍ତି ସବିତା ଦେବତା। ଦିବା ପ୍ରାୟ ଅବସାନ ଆସି ଏହି ମୁହୂର୍ତ୍ତ ବିନା ରାତ୍ର କାଳେ ଭିକ୍ଷା ନେବା ନୁହଁ ଶାସ୍ତ୍ର ନୀତି।
ହେ ତପଶ୍ରେଷ୍ଠ, ଆପଣ ଯେତେ ନିବେଦନ କଲେ ମଧ୍ୟ ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଏଇ ଦେଖନ୍ତୁ, ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ଗାର କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ ମୋର। କୁହନ୍ତୁ, କୁହନ୍ତୁ, ଏ ତପଶ୍ରେଷ୍ଠ ଲଙ୍ଘିବେ କିପରି ଭିକ୍ଷା ଦେବା ପାଇଁ? ତେଣୁ ମାନେ ମୋ କଥା, ଦୟାକରି ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ। ସ୍ୱାମୀ ଦେବର ମୋର ଆସିବେ ଏଇକ୍ଷଣି, ଉପଯୁକ୍ତ ଭିକ୍ଷାରମ୍ଭ କରିବେ ପ୍ରଦାନ।
ନା ନା ମା, ଅନିଶ୍ଚିତ ଆଶଙ୍କାର ଭବିଷ୍ୟତ ପାଇଁ ପ୍ରତୀକ୍ଷା କରିବା ନୁହଁ ସନ୍ନ୍ୟାସୀର କର୍ମ। ଉକ୍ତ ହସ୍ତେ ଭିକ୍ଷା ଦେବୁ ନାହିଁ ଯଦି ଫେରିଯିବି ସିନା, ଭବିଷ୍ୟତ ପାଇଁ ହେବି ନାହିଁ ଠିଆ।
ନା ନା, ହେ ତପଶ୍ରେଷ୍ଠ, ତୁମେ ସେପରି କର ନାହିଁ। ଓ ହେ ପ୍ରଭୁ, ଇଏ ଯେ କିପରି ଧର୍ମ ସଙ୍କଟରେ ପକାଉଛନ୍ତି ମତେ। ମୁଁ ଏବେ କଣ କରିବି? ହଁ, କୁଟୀର ମଧ୍ୟରେ ରହି ଭିକ୍ଷା ଥାଳଟି ବଢ଼ାଇବି ତପଶ୍ରେଷ୍ଠଙ୍କ ହସ୍ତରେ। କୁଟୀରରେ ଅଛି ମାତ୍ର କେବଳ 5 ଗୋଟି ଫଳ। ଏହାକୁ ଭିକ୍ଷା ରୂପେ ଗ୍ରହଣ କରି ସନ୍ତୁଷ୍ଟରେ ଫେରିଯାଆନ୍ତୁ ହେ ତପଶ୍ରେଷ୍ଠ।
ଦିଅ ମା, ଭିକ୍ଷା ଦିଅ।
ଜୟ ଶିବ ଶମ୍ଭୁ। ଓହ, ଦିଅ ମା, ଏ କ୍ଷୁଧାର୍ତ ସନ୍ନ୍ୟାସୀଙ୍କୁ ଭିକ୍ଷା ଦିଅ। ଓହ।
ଆସନ୍ତୁ, ଆସନ୍ତୁ ଏ ତପଶ୍ରେଷ୍ଠ, ଏଇ ଗାରଡେଇଁ ଭିତରକୁ ଚାଲି ଆସନ୍ତୁ।
ଏ କଣ ମା, ନ ଜାଣୁ କି ତୁ ଅତିଥି ଅର୍ଚ୍ଚନା? କୁଟୀର ମଧ୍ୟରେ ରହି ଭିକ୍ଷା ଦେଉଛୁ କିପରି?
ତପଶ୍ରେଷ୍ଠ, ଶ୍ରୀ ଭଗବାନଙ୍କ ରାଣ ଦେଇ ତ୍ରୟୋଟି ରେଖା କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ ମୋର। କୁହନ୍ତୁ, ଲଙ୍ଘିବେ କିପରି ଭିକ୍ଷା ଦେବା ପାଇଁ?
ସାମାନ୍ୟ ଏ ରେଖା ଲାଗି ତ୍ରୁଟି କରୁ ତୁ ଧର୍ମର ମର୍ଯ୍ୟାଦା। ଏଇ ଦେଖ ମା, ମୋର ଏହି ବାମ ହସ୍ତରେ ଏହି ରେଖାକୁ ମୁଁ ଦେଉଛି ଲିଭାଇ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ଓମ୍।
କଣ୍ଠେ ଯକ୍ଷ ବିରାଜିତ ହି ଗରଳಂ ଶ୍ରୀଶେଷ ମନ୍ଦାକିନୀ ବାମାଙ୍ଗେ ଗିରିଜାନନ୍ଦକଟିକର ଶାର୍ଦୂଲಂ ଧର୍ମାବର ସୁନ୍ଦର ମାୟା ଯସ୍ୟ ବିଶ୍ୱଦಂ ବିଶ୍ୱମଖିଳಂ ତସ୍ମୈ ନମୋ ସମ୍ଭବେ ଜମ୍ବୁବତ ଜଲಂ ବାଲବତ ଜଲ ଜଲ ଜାଲ ଯାବତಂ
ଏହି ଦେଖ ମା, ଏହି ରେଖାକୁ ମୁଁ ମୋ ବାମ ହସ୍ତରେ ଦେଇଛି ଲିଭାଇ। ଏଥର କୁଟୀର ମଧ୍ୟରୁ ଆସି ଭିକ୍ଷା ଦିଅ ମା।
ହଉ, ଯେତେ ବୁଝାଇଲେ ମଧ୍ୟ କିଛି ନ କଲେ ଶ୍ରବଣ। ହେ ପ୍ରଭୁ, ହେ ପ୍ରଭୁ, ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ଏ ବନର ପଶୁ ପକ୍ଷୀ ବୃକ୍ଷଲତା ବୃନ୍ଦ, ସମସ୍ତଙ୍କୁ ସାକ୍ଷୀ ରଖି ଏହି ଭିକ୍ଷାସୀଙ୍କୁ ଭିକ୍ଷା ଦେବା ନିମନ୍ତେ ଦେବରଙ୍କ ବାକ୍ୟ ଲଙ୍ଘନ କରି ଏ ତ୍ରୟୋଟି ରେଖାକୁ ଦେଇକରି ଯାଉଅଛି ମୁହିଁ। ନିଅନ୍ତୁ, ନିଅନ୍ତୁ ହେ ତପିଶ୍ରେଷ୍ଠ, ଆପଣଙ୍କ ଭିକ୍ଷା ଗ୍ରହଣ କରନ୍ତୁ।
ଭାରି କ୍ଷୁଧା ମା, ଭାରି କ୍ଷୁଧା। ଦିଅ, ଏ ସନ୍ନ୍ୟାସୀଙ୍କୁ କିଛି ଭିକ୍ଷା ଦିଅ। ଉଦର ମୋର ଜଳି ଉଠେ ମା, ଦିଅ କିଛି। ଦିଅ ମା, ଏ ସନ୍ନ୍ୟାସୀଙ୍କୁ କିଛି ଭିକ୍ଷା ଦିଅ। ଭାରି କ୍ଷୁଧା, ଭାରି କ୍ଷୁଧା ମା। ଏ ନିଅ, ଏ ନିଅନ୍ତୁ ଯୋଗୀବର, ଏ ନିଅନ୍ତୁ ଭିକ୍ଷା, ଦିଅ, ଦିଅ ମା।
ଦେଲି ଏହି ତିନି ଗାର ଗୋଟି ରେଖା। ଏହି ରେଖା ତ୍ରୟ ହେବ ତୁମର ରକ୍ଷକ। ଏହି ରେଖା ଦେଖି ଆକାଶ ପାତାଳ ମର୍ତ୍ତ୍ୟ ହେବ ପ୍ରକମ୍ପିତ। ମା, ଏହି ରେଖା ଯଦି ଲଙ୍ଘନ କରିବ ତେବେ ଲକ୍ଷ୍ମଣ ଅଙ୍କିତ ରେଖା ତମର ଭବିଷ୍ୟତ ପାଇଁ ଦେବ ନାହିଁ ମାଧବା, ଦୋଷ ଦେବ ନାହିଁ ମୋତେ, ଦୋଷ ଦେବ ନାହିଁ।
ଓ ଦିଅ ମା, ଏ କ୍ଷୁଧାର୍ତ ସନ୍ନ୍ୟାସୀଙ୍କୁ କିଛି ଭିକ୍ଷା ଦିଅ। ଓ ଭାରି କ୍ଷୁଧା, ଭାରି କ୍ଷୁଧା ମା। ଦିଅ, ଦିଅ ମା, କିଛି ଭିକ୍ଷା ଦିଅ। ଦିଅ, ଦିଅ ମା। କ୍ଷୁଧାର୍ତ ସନ୍ନ୍ୟାସୀ।
କିଏ ତୁ ମାୟାବୀ ରାକ୍ଷସୀ?
କିଏ ତୁ ଛଦ୍ମବେଶୀ ଜଟି? କିଏ ତୁ?
ଜଟି ନୁହେଁ ଜାନକୀ, ଲଙ୍କାଧିପତି ଦାନବ ସମ୍ରାଟ।
ଛାଡ଼ିଦେ, ଛାଡ଼ିଦେ ମତେ।
ଛାଡ଼ିଦେ ରାକ୍ଷସ।
ପାପିଷ୍ଠ, ଏ କଣ କଲୁ? ଏହି ସତୀ ନାରୀ ସୀତାର କାୟାକୁ ଭ୍ରଷ୍ଟ କରିଦେଲୁ। ରାକ୍ଷସ, ଛାଡ଼ିଦେ, ଛାଡ଼ିଦେ ମତେ, ନଚେତ ରାମବାଣୀ ନିଶ୍ଚୟ ହୋଇବ ତୋ ନିଧନ।
ଛାଡ଼ିଦେବି। ଶିକାରୀକୁ ଛାଡ଼ିପାରେ ତାର ଶିକାରକୁ, ମୁଁ ଛାଡ଼ିବା ପରିତ୍ୟାଗ କରି ଛାଡ଼ ତୁ ସେଇ ଜଟିଆର ଆଶା। ଆଶା।
ରଘୁନାଥ!
ରାକ୍ଷସ, ଭାବିଛୁ ମାନସେ ଶ୍ରୀରାମଙ୍କ ଘରଣୀକୁ ଚୋରାଇ ନେଇ କରିବୁ ଜାନକୀକୁ ନିଜର ଅଙ୍ଗ ମଣ୍ଡନ। ଏଇ ପ୍ରଚେଷ୍ଟା ତୋର କେବେ ମଧ୍ୟ ସଫଳ ହେବ ନାହିଁ ରାକ୍ଷସ। ନିଶ୍ଚୟ ଆସିବେ ସେଇ ଗୋଲକ ବିହାରୀ ରଘୁପତି, ହତ୍ୟା କରି ତୋ ପରି ପାପିଷ୍ଠକୁ ରକ୍ଷା କରିବେ ତାଙ୍କର ସେଇ ଜାନକୀ। କେଉଁଠାରେ ଅଛ ସ୍ୱାମୀ? ରକ୍ଷା କର, ରକ୍ଷା କର ସ୍ୱାମୀ।
ରଘୁନାଥ, ରକ୍ଷା କର ପ୍ରଭୁ।
ରଘୁନାଥ,
ତୋର ଏହି କଣ୍ଠ ପଟା ଚିତ୍କାର ଏ ଜଙ୍ଗଲ ଅରଣ୍ୟରେ କାହାରି ସ୍ମୃତି ଗୋଚର ହେବ ନାହିଁ ସୀତେ। ରାମ ଆସିବା ପୂର୍ବରୁ ଓ ଥିବୁ ଲଙ୍କାପୁରେ।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର। ଦୟାକରି କହିବ ଶ୍ରୀରାମେ, ଏଇ ଲଙ୍କାର ରାବଣ ମତେ ନେଉଛି ଚୋରାଇ। ରକ୍ଷା କର ସ୍ୱାମୀ, କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର ସୌମିତ୍ରୀ।
ଆସ, ଆସ ଜାନକୀ, ଆସ।